ଶିକ୍ଷା ଅନୁଷ୍ଠାନ ହେଉଛି ଗୋଟେ ଗୋଟେ ମନ୍ଦିର, ଆଉ ସେଠାକାର ଶିକ୍ଷକମାନେ ହେଉଛନ୍ତି ସାକ୍ଷାତ ଭଗବାନ। ସେଠି ଆମେ ଯାଉ ଆମର ଭବିଷ୍ୟତ ଗଢ଼ିବା ପାଇଁ, ନା କି ଆମର ଭବିଷ୍ୟତକୁ ନଷ୍ଟ କରିବା ପାଇଁ। ଯଦି ଶିକ୍ଷକ ସ୍ୱୟଂ ନର ରାକ୍ଷସ ପାଲଟି ଯାଆନ୍ତି, ତାହେଲେ ସମାଜ
ସ୍କୁଲରେ ଗଣଦୁଷ୍କର୍ମ ଅଭିଯୋଗରେ ଚାରି ଜଣ ଶିକ୍ଷକ ଓ ଜଣେ ପିଅନ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ରାଜକନିକା ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ନାବାଳିକା ଛାତ୍ରୀଙ୍କୁ ଗତ 4 ବର୍ଷ ଧରି ଦୁଷ୍କର୍ମ କରୁଥିଲେ ସ୍କୁଲର ଚାରି ଶିକ୍ଷକ ଓ ଜଣେ ପିଅନ। ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ସହଯୋଗ
ଏତିକିରେ କଥା ସରିନଥିଲା ଆଜ୍ଞା, ଆପଣ ଆହୁରି ଶୁଣିଲେ ଆପଣଙ୍କ ଛାତି ଯେମିତି ଫାଟିଯିବ। ଯେତେବେଳେ ଛାତ୍ରୀ ଜଣଙ୍କର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ, ଏଇ ଚାରି ଜଣ ଶିକ୍ଷକ ନର ରାକ୍ଷସ ଆଉ ତାଙ୍କର ଶିକ୍ଷୟିତ୍ରୀ ତାଙ୍କୁ ଶିକ୍ଷୟିତ୍ରୀ, ସେ ବି ଜଣେ ନାରୀ, ଆଉ ନାରୀ ସାମ୍ନାରେ ଗୋଟେ କୁନି ଝିଅକୁ ଚାରି ଜଣ ମିଶିକି ଗଣଦୁଷ୍କର୍ମ କରୁଥିଲେ ଆଉ ସେ ତାର ମଜା ନେଉଥିଲେ। କେମିତିକା ନାରୀ ତୁମେ, କେମିତିକା ତୁମେ ସ୍ତ୍ରୀ? ଏଇ କଥା କୁଆଡ଼େ ଘର ନ କହିବେ ଦେବେ ବୋଲି ତାଙ୍କ ସାନ ଭାଇକୁ ଧମକ ଦେଲେ, କୁଆଡ଼େ ମାରି। ଶିକ୍ଷକ ଆଉ ଶିକ୍ଷୟିତ୍ରୀ ପାଇଁ ଆଜି ପୁରା ଓଡ଼ିଶା ଲଜ୍ଜାରେ ମୁଣ୍ଡ ତଳକୁ ଖସି ପଡ଼େ। ଏଇଭଳି ଶିକ୍ଷକ ଆମ ସମାଜ ପାଇଁ ବହୁତ ହାନିକାରକ। ଏଇଭଳି ଶିକ୍ଷକଙ୍କୁ କଠୋର ତ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ। ଏମିତି ଛାଡ଼ିଦେଲେ ପୁଣି ନେକ୍ସଟ ବି ଏମିତି କାଣ୍ଡ ଘଟିବ। ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ସେ ସ୍କୁଲ କେମିତି, ସେ ଶିକ୍ଷକ କେମିତି, ଏସବୁ ନିଜେ ଯାଇକି ଚେକ୍ କରନ୍ତୁ। ପିଲାର ଭବିଷ୍ୟତକୁ ବ୍ରାଇଟ୍ କରନ୍ତୁ। ଜୟ ଜଗନ୍ନାଥ।